ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ଦେଖୁଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଜି ହେଲା ଗୁରୁବାର। ଗୁରୁବାରରେ ମୁଁ କିଛି ଆଇଟମ୍ ସବୁ କରି ଆପଣମାନଙ୍କ ଆଗରେ ସେୟାର କରିବାକୁ ଯାଉଛି। କିଛି ତ ଆପଣମାନଙ୍କ ଆଗରେ ଦେଖାଇ ଦେଇଛି। ମୁଁ ଏଠି ଭେଣ୍ଡିଟାକୁ ଭାଜୁଛି। ଭେଣ୍ଡି ଭାଜି ଦେଉଛି। ଭେଣ୍ଡି ଭାଜିଲା ପରେ ମୁଁ ସେଠି ଦେଖେଇଥିଲି ଦହି କାଞ୍ଜି କରିବା ପାଇଁ ଦହି ଭାତକୁ ରଖିଥିଲି। ଯେମିତି ରସୁଣ ଛେଚିକି ମୁଁ ଦହି କାଞ୍ଜି ଟିକେ କରିବାକୁ ଯାଉଛି। ରସୁଣ ଟିକେ ଲାଲି ପଡ଼ିଗଲା ପରେ ରଖିଥିବା ଭାତ ଆଉ ଦହିକି ଆମେ ଛାଡ଼ିଦେବା। ଛାଡ଼ିଦେଲା ପରେ ଆମର ତାପରେ ଲୁଣ ହଳଦୀ ପକାଇ ଦେଇ ଟିକେ ଘାଣ୍ଟି ଦେଇ ପାଣି ଟିକେ ଦେଇକି ଟିକେ ଫୁଟିବାକୁ ଛାଡ଼ିଦେବା। ଛାଡ଼ିଦେଲା ପରେ ଭେଣ୍ଡି ଭଜାଟା ଆମର ହେଇଯାଇଛି। ଦହି କାଞ୍ଜି ହେଇଗଲା। ଆମେ ବେସର ଟିକେ ମୁଁ ରଖିଦେଇଛି, କାଟିକି ରଖିଥିଲି ଶାଗ ଯେଉଁ କରିବା ପାଇଁ, ସଜନା ଶାଗ ରାଇ। ଯାହାକୁ ଭଲ ଲାଗେ କମେଣ୍ଟରେ ନିହାତି ଭାବରେ ଜଣେଇବେ। ଗୋଟେ ନୂଆ ରେସିପି ସଜନା ଶାଗ ଭଜା। ସଜନା ଭାତ ପକେଇକି ଖରଡ଼ା ଆପଣମାନେ ଖାଇଥିବେ, ବେସର ଖାଇଥିବେ କି ନ ଖାଉଥିବେ। ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବାକୁ ଯାଉଥିଲି ସଜନା ଶାଗ ବେସରଟା କେମିତି ହେଉଛି, ରାଇଟା। ବଡ଼ି ତା ପାଇଁ ଭାଜିକି ରଖିଥିଲି ବଡ଼ି। ବେସରଟା ଟିକେ ପ୍ରସ୍ତୁତ ହେଇଯାଉଛି। ଆଉ ଆଳୁ ଗୋଟେ ରଖିଛି, ସିଝା ଆଳୁ ପକେଇକି ମୁଁ ଏ ବେସରଟା କରିବାକୁ ଯାଉଛି। ତାପରେ ମୁଁ ଏଇନା ଶାଗଟାକୁ ପକେଇବି। ବେସରଟା ଆମର ରେଡ଼ି ହେଇଯାଇଛି। ଶାଗ ପକେଇବି। ଶାଗଟା କାଟିକି ମୁଁ ପାଣିରେ ରଖିଥିଲି। ଶାଗ ପକେଇକି କିଛି ସମୟ ଏପଟ ସେପଟ କରିକି ଟିକେ ପାଣି ଦେଇକି ଘୋଡ଼େଇ ଦେବି। ଶାଗଟା ଟିକେ ସିଝିବାକୁ ଛାଡ଼ିଦେବି। ତାପରେ ମୁଁ ସିଝା ଆଳୁ ଆଉ ବଡ଼ି ଭାଜିକି ରଖିଥିବା ବଡ଼ିକି ମୁଁ ପକେଇବି। ଟିକେ ଏପଟ ସେପଟ କରୁଛି। ଏପଟ ସେପଟ କଲା ଏଠି ମୁଁ ଆଳୁ ବଡ଼ିକି ବି ପକେଇଦେଲି। ପକେଇକି ଟିକେ ଏପଟ ସେପଟ କଲା ପରେ ଆମର ଶାଗ ଏଠି ହେବ। ଶାଗ ଟିକେ ପାଣି ଟିକେ ଦେଇଦେଲା ପରେ ଘୋଡ଼େଇ ଦେବି। ଆଉ ଟିକେ ନେବୁ ଟିକେ ଘୋଡ଼େଇଥିଲି। ଏବେ ଆଳୁ ବଡ଼ି ପକେଇଲା ପରେ ବି ଆଉ ଟିକେ ଘୋଡ଼େଇ ଦେବି। ଏଇ ରାଇଟା ଖାଇବାକୁ ବହୁତ ଭଲ ଲାଗେ। ସଜନା ଶାଗ କାହାକୁ ଭଲ ଲାଗେ କି ନ ଲାଗେ, ଏଇଭଳିଆ ରାଇ କରିକି ଖାଇଲେ ବହୁତ ଟେଷ୍ଟି ଲାଗେ। ଏଠି ମୁଁ ଭେଣ୍ଡି ଭଜା ରଖିଛି। ଶାଗ ତ ହେଇ ଆସିଲାଣି। ଏଠି କାଞ୍ଜି, ଏଠି କାଟିକି ରଖିଛି ଆମ୍ବ। ଏଠି ଭାତ ବି ରେଡ଼ି ହେଇଗଲାଣି। ଶାଗ ବି ହେଇ ଆସିଲାଣି, ଫୁଟୁଛି। ଏଠି ମୁଁ ସନ୍ଧ୍ୟାରେ କରିବି ଗୋଟେ ପିଠା, ଆପଣମାନଙ୍କ ଆଗରେ ସେୟାର କରିବି ନିହାତି ଭାବରେ। ପିଠା ପାଇଁ ମୁଁ ଚାଉଳକୁ ବୁଟ ଡାଲି ବତୁରିକି ରଖିଛି। ବତୁରି ଗଲା ପରେ ମୁଁ ତାକୁ କରିବି। ଏଠି ସବୁ ମୁଁ ଲଞ୍ଚଟା ବାଢ଼ିଦେଲି।
ଗୁଗୁ, କଣ ଖାଉଛୁ?
ଭାତ, ଡାଲି, କାଞ୍ଜି, ଆମ୍ବ, ସଜନା ଶାଗ ରାଇ, ଭେଣ୍ଡି ଭଜା, ଆଚାର। ମୋ ଝିଅ ଷ୍ଟାର୍ଟ କଲାଣି ଖାଇବା। ସେ ଖାଇକି ଆଗ କହିବ କ'ଣ ହେଇଛି ବୋଲି। ତା ଟିକେ ଦରକାର। ଆଚାରକୁ ଟିକେ ଧରିଛି, ପାଣି ପିଇବା ପାଇଁ ଟିକେ ଯାଉଛି। ଆଚାରଟା ଖାଇଦେଲେ ଟିକେ ରାଗ ଲାଗୁଛି ନା, ପାଣି ପିଇ ଦେଉଛି। ଖାଇବାକୁ ସେ ବହୁତ ନଟଖଟ କରେ, ବହୁତ କଷ୍ଟ ତାକୁ ଖୁଆଇବା ପାଇଁ। ବସିଛି ତାର ସେ ନିଜେ ନିଜେ କ'ଣ ଖାଇବ ଖାଇବ, ଦେଖାଯାଉ କ'ଣ ଖାଉଛି। ଆଉ ମୁଁ ଭିଡ଼ିଓ କରୁଛି ବୋଲି ସେ ଜାଣିନି, ତାର ସେ ବସିକି ନଟଖଟ କରୁଛି। ଏଠି ହେଲା ମୁଁ ରଖିଦେଇଛି, ସନ୍ଧ୍ୟା ହେଇ ଆସିଲାଣି। ଏଠି ମୁଁ ରଖିଛି ସେ ବେଟରଟାକୁ ବାଟିକି ରଖିଛି। ତା ଦେହରେ ପିଆଜ, ଲଙ୍କା, ଭୃଷଙ୍ଗ ପତ୍ର ରଖିଦେଇଛି। କାଟିକି ତାକୁ ଗୋଳା ଗୋଳି କରିଦେଉଛି। ଗୋଳେଇ ଦେଇକି ମୁଁ ତାକୁ ପିଠା କରିବି। ପିଠା କରୁଛି ମୁଁ, ପିଠାଟା ଏଇନା କରିବି। ଟିକେ ଗୋଳେଇ ଦେଇ ସେ ଟିକେ ନାକୁ ରସୁଣ, ଲଙ୍କା ଆଉ ସେ ଯେଉଁ ବତୁରିଥିଲି, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକି କରିଦେଇକି ଲୁଣ ଟିକେ ପକାଇ ଦେଇଛି, ଟିକେ ଖାଇବା ସୋଢ଼ା, ଟିକେ ଫୁଲିବ। ଦେଖ କେମିତି ବହୁତ ଭଲ ଭାବରେ ଚକୁଳିଟା ହେଉଛି। ଚକୁଳିଟା ବି ଖାଇବାକୁ ବହୁତ ଭଲ ଲାଗିଲା। ଚକୁଳିଟା ବହୁତ ଭଲ ଭଲ ଭାବରେ ଚାରିପଟକୁ ବି ଉଠୁଛି, ଲାଗିବାର ବି ନାହିଁ। ଦେଖନ୍ତୁ କେତେ କଲର୍ଟା ତା'ର କେତେ ୟେଲୋ ୟେଲୋ ଭଳିଆ ଆସିଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଆପଣମାନଙ୍କ ଘରେ ଖାଇବା ପାଇଁ ଏଇଭଳିଆ ଚଟପଟା ଖାଦ୍ୟ କରିବେ। ସକାଳ ଟାଇମ୍ ହେଉ କି ସନ୍ଧ୍ୟା ଟାଇମ୍ ହେଉ, ଖାଇବେ, ବହୁତ ଭଲ ଲାଗିବ। ମୁଁ ତେଲ ଚାରିପଟ ବୁଲେଇକି ଆଉ ଟିକେ ପାଚିଗଲେ, ପିଠାଟା ହେଇଗଲେ ମୁଁ ତାକୁ କାଢ଼ିଦେବି। ଆଉ ଗୋଟେ ମୁଁ ଗୋଟେ କରିକି ଆଉ ଗୋଟେ କରିବା ପାଇଁ ଯାଉଛି। ଆଉ ଗୋଟେ ଦୁଇ ଚାରିଟା ଖଣ୍ଡେ କରିଦେଲେ ଆମେ ବାଢ଼ିକି ଖାଇବାକୁ ଯିବା ନିହାତି ଭାବରେ। ଦେଖନ୍ତୁ, ଏଠି ମୋ ଝିଅ ଟ୍ରେ ଧରି ବସି ପଡ଼ିଲାଣି ଖାଇବା ପାଇଁ। ଏଠି ପିଠା, ଟମାଟୋ ସସ୍, ଚିଲି ସସ୍, ଟିକେ ବିଟ୍ ଲୁଣ ଲଗେଇକି ସେ ଖାଉଛି। କହୁଛି, "ମାମା, ୟମି ଲାଗୁଛି।" ତା ଟମାଟୋ ସସ୍ଟା ଆଗ ପସନ୍ଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।